ସାଙ୍ଗମାନେ ଦେଖନ୍ତୁ, ଗେଲୁଆ ପେଁକାଳି ବଜାଉଛି। ବଜା ବଜା। ହାୱା ବି ମସ୍ତ ଦଉଛି। ଆମେ ଦି ଜଣ ଯାଉଛୁ ଧାନ ବିଲ ପାଖକୁ।
ଏଟା ହଉଛି ବନ୍ଧୁକ।
ମାରିଦବ ଢୁଚୁମ୍। କେରଙ୍ଗ ଢିଚୁମ୍ ମାରିଦେନି ଟିକେ। ଆଉ ଶୀତ ଦିନ, ମାନେ କାଉଁଳିଆ ଖରା ପଡ଼ିଛି, ଦେହ ଉପରେ ମସ୍ତ ଲାଗୁଛି ପାଗ ପୁରା। ତ ଚାଲନ୍ତୁ ଯିବା ବିଲ ପାଖକୁ।
ସେ ବାଇଆ ଯାଉଛି। ନାନୀ।
ହଁ।
ପାଣି ପିଇ।
ଦେଖିଆ କନ କନ। ହଉ, ତାପରେ କେତେ ସୁନ୍ଦର ପବନ ଦଉଛି ନା? ବଗ ଉଡ଼ିଗଲା, ବଗ ଉଡ଼ିଗଲା, କେତେ ସୁନ୍ଦର।
ଦେହରେ ଟିକେ ପାଣି। ଦେହରେ ଟିକେ।
ସାଙ୍ଗମାନେ, ଏବେ ଧାନ କଟା ଅଧା ଅଧି ସରିଲାଣି। ଗୋଟେ କିଆରି ସକାଳୁଠୁ ଆସି କାଟି ସାରିଲେଣି। ଏଇ କିଆରିଟା ପୁରା ବଡ଼ କିଆରିଟେ। ଆଉ ତ ଏବେ ସେମାନେ ଖାଇବେ। ତ ଚାଲନ୍ତୁ ଯିବା, ସେଠି ଟିକେ ଦେଖେଇଦେବା। ଗେଲୁଆ ଚାଲିଛି ଆମର ଆଗରେ ଆଗରେ। ଗେଲୁଆ ଭାଇ, ଗେଲୁଆ କ'ଣ ଭାଇ, ଖାଲି କନ କନ। ସାଙ୍ଗମାନେ, ଏଠି ବସି ସମସ୍ତେ ଖାଉଛନ୍ତି।
ଖାଇବାଟା ଉଠେଇକିରି ପଠେଇଦବୁ ଟିକେ ମୋ ପୁଅ।
ହଉ।
ସେଇଟା ଉଠେଇକି ପଠେଇଦବୁ।
ଏଠି ମୁଢ଼ି ବଢ଼ା ଚାଲିଛି। ଆଉ ମୁଢ଼ି, ବିସ୍କୁଟ, ଚିନି।
ଆଉ ଖାଉଛୁ ସେଟା ଫଟୋ ଉଠେଇବ।
ଆଉ କ'ଣ?
କି হবে?
କଣ ହବ?
କଣ
କେତେ ପାଦ ପାଦେ।
ଏଇଠି କେତେ ଯିବ, ଏଇଠି ଖାଇଯିବେ ନଷ୍ଟ।
ଏରକମ ଖାଇବା ଦବୁ। ପାଣି ବୋତଲ ଆଣିନ? କୋଉଟା ଦେଲା?
ସେଠି ଟିକେ ଖରା ପଡୁଛି ନା, ସେଠି ଛାଇ ହେଇଛି।
ବାଉ, ପାଣି ବୋତଲଟା ଆଣିପାରିବ ନା?
ସେଇଠି ଅଛି ଝୁଲାର।
ପାଖରେ ଆଣିଦେଲେ ବାପା।
ତମ କଟା ସରିଲାଣି ଚନ୍ଦନ?
ସାଙ୍ଗମାନେ, ଏବେ ଖାଇବା ସରିଲାଣି, ଏବେ ପୁଣି ଯିବେ ବିଲକୁ। ତ ଦେଖିପାରୁଥିବେ, ଖରା ପ୍ରବଳ କରୁଛି ଆଜି।
30 ବର୍ଷ ହେଲା ତାଙ୍କୁ ଦେଖା ହଉଛି।
ଏଠି ସମସ୍ତେ ବସି ଗଛ ମୂଳରେ ରେଷ୍ଟ ନେଉଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଧାନ କାଟୁଛନ୍ତି ସମସ୍ତେ। ତ ସେମାନେ ଯିବା ବହୁତ ଲେଟ୍ ହେବ, 3ଟା ହେଇଯିବ। ମୁଁ ଭାବିଲି ଏବେ ପଳେଇ ଯିବି।